ଜିରାଙ୍ଗଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ସ୍ଥିତ ସରକାରୀ ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ଭୀମଭୋଇଙ୍କ ଫଟୋଚିତ୍ରରେ ଉପସ୍ଥିତ ଅତିଥିମାନେ ଫୁଲମାଳ ଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 249 ଜଣ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ ଶାରୀରିକ ବିକଳାଙ୍ଗରେ 78 ଜଣ, ଦୃଷ୍ଟିଶକ୍ତି ବାଧିତରେ 36 ଜଣ, ମୂକ ଶ୍ରବଣ ଶକ୍ତି ବାଧିତରେ 22 ଜଣ, ମୋଟ 136 ଜଣଙ୍କୁ ନୂତନ ଭାବେ ବିକଳାଙ୍ଗ ସାର୍ଟିଫିକେଟ୍ ଦେବା ପାଇଁ ଚୟନ କରାଯାଇଥିଲା। ଏହା ସହ ଆଠ ଜଣଙ୍କ ସାର୍ଟିଫିକେଟକୁ ରେନୁଆଲ କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଶାନ୍ତନୁ ପାଢ଼ୀ, ଚକ୍ଷୁ ବିଭାଗରେ ଡାକ୍ତର ଶରତ ଚନ୍ଦ୍ର ମହାପାତ୍ର ଓ ENT ବିଭାଗର ଡାକ୍ତର ରଶ୍ମିକାନ୍ତ ମିଶ୍ର ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାର ଜେନାଙ୍କ ପ୍ରମୁଖ ସହ ତାଳମୁଣ୍ଡା, ଜିରାଙ୍ଗ, ଲୋବା, ଲକ୍ଷ୍ମୀପୁର, କଇଁପୁର, ଲାଇଲାଇ, ଗଙ୍ଗାବାଡ଼ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ନମିତା ଚାନ୍ଦ ନାୟକ, ଚନ୍ଦନ ପାଣି ପ୍ରମୁଖ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ାରୁ କୈଳାସ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।